ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆଜି ମୁଁ ଭାବୁଥିଲି ବ୍ଲଗ୍ କିଛି ବନେଇବିନି କହିକି, କିନ୍ତୁ ନା ଆଜି ଆକ୍ଚୁଆଲି ଏତେ କାମରେ ମୁଁ ପୁରା ଦିନ ସାରା ପୁରା ଏତେ କାମ ରହିଯାଇଥିଲା ନା, ମୁଁ ଭିଡ଼ିଓ ବନେଇ ବି ପାରିନଥିଲି ଆଜି କିଛି ବି। ତ ଆଜି ରାତିରେ ମାନେ ଭାବିଙ୍କର ଆକ୍ଚୁଆଲି ଘର କଲର୍ ହେଉଛି, ଆମର ଆଗେ ହେଇଥାନ୍ତା, କିନ୍ତୁ ଯେ ଆମେ ଯାଇନୁ, ଆଉ ଅଳ୍ପ ଦିନ ରହିବାର ଅଛି, ଆଉ ଜିନିଷ ବି ଯାଇନି କହିକି, ତ ସେଥିପାଇଁ ନା ଗଲା ପରେ, କାହିଁକିନା ଏବେ ସବୁ ଜିନିଷ ମୁଁ ଆଡ଼େ ସାଡ଼େ ତ ଏବେ ସବୁଆଡ଼େ ଜିନିଷ ସେମିତି ପଡ଼ିଛି, ଆଉ ମୁଁ ସେଥିପାଇଁ ମନା କଲି କି ଆମେ ଗଲା ପରେ ହିଁ ସେ ବନେଇବେ କହିକି। ତ ଆଜି ନା ମୁଁ ତାଙ୍କ ପାଇଁ ନାନ୍ ଆଉ ତଡ଼କା, ତଡ଼କା ତ ନଥିଲା, ତ ଏମିତି ହଁ ତ ବନେଇବି। ତ ଭାବିଲି କି ଏ ଭିଡ଼ିଓଟା କରିନେବି। ହଁ, ତ ଗୋଟେ ଫୋନ୍ ଆସିଲା ନା, ତ ସେଥିପାଇଁ କଟିଗଲା। ସେ ଆକ୍ଚୁଆଲି ପ୍ୟାକର୍ସ ମୁଭର୍ସଙ୍କ ଫୋନ୍ ଆସିଥିଲା କି ସେମାନେ ଆସିବାର ଅଛି ଯେଉଁ ନେବା ପାଇଁ, କେତେବେଳେ କ'ଣ ଆସିବେ କହିକି। ତ ସେ ଫୋନ୍ ଆସିଲା ତ କଟିଗଲା। ତ ସେଇଆ ହେଲା କଥା, ସେମାନେ ଆଜି ଖାଇବେ। ତ ଏ ଭିଡ଼ିଓ ମାନେ ଖାଇବାଟା ବଡ଼ କଥା ନୁହେଁ, ବଟ୍ ଏଇ ଟାଇମ୍ଟା ନା ଆଉ ଆସିବନି କି ମୁଁ ଆଉ ଥରେ ଏ ଭିଡ଼ିଓ ବନେଇ ପାରିବିନି। କାହିଁକିନା ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ମୁଁ ମାନେ ୟୁଟ୍ୟୁବ୍ ହେଉଛି ଗୋଟେ କ'ଣ କହିଲେ ମାଧ୍ୟମ, ଯେଉଁଥିରେ କି ଆମେ ଆମର ମାନେ ସ୍ମୃତିକୁ ଆମେ, ମୋତେ ସେଇଟା ଲାଗେ। କାହିଁକିନା ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ମାନେ ଫୋନ୍ରେ ହେଉ ୟା ଲ୍ୟାପଟପ୍ରେ ହେଉ, କେବେ ଡିଲିଟ୍ ହେଇଯିବାର ଅଛି ଚାନ୍ସେସ୍, ବଟ୍ ୟୁଟ୍ୟୁବ୍ରେ ସେଇଟା ଡିଲିଟ୍ ହେବନି। ତ ଏନିୱେ, ମୁଁ ନା ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ବି ସେଇଠିକା ଭିଡ଼ିଓ କିଛି ବନେଇ ପାରିନଥିଲି। ଏମିତି କାମ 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 ବ୍ୟସ୍ତରେ ହିଁ କିଛି ବନେଇ ହେଉନଥିଲା। ବଟ୍ ଏଥର ମୁଁ ଭାବିଲି ଯେତେ କାମ ଥାଉ, ଯାହା ବି ଥାଉ, ମୁଁ ଭିଡ଼ିଓ ପକ୍କା କରିବି, ତାକି ମୋର ଏଇଟା ମାନେ ରହିବ, ମୋ ମେମୋରି ହେଇକି ରହିବ। ତ ପିହୁର ପୁରା ମନ ପୁରା ଦୁଃଖ ହେଇଯାଇଛି, ତାର କାହାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ହଁ ହଁ ବେଟା, ତ ଠିକ୍ ଅଛି। ଦେଖନ୍ତୁ, ସବୁ ଜିନିଷ ସବୁ ଆଡ଼େ ପୁରା ଖେଳା ଖେଳି ପଡ଼ିଛି। ମୁଁ ପ୍ୟାକିଂ ଆହୁରି ଆହୁରି ଅଛି, କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପିହୁକୁ ବହୁତ ଦିନ ହେଲାଣି କାଶ ଜମା କମୁନି କରିକି, ଭାଇରାଲ୍ ପ୍ରାୟ ସମସ୍ତଙ୍କୁ ଏମିତି କାଶ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଇଠି ରାଜମା ଆଉ ଚୋପା ଛଡ଼ା ଗୋଟା ବିରି ଡାଲି ନେଇଛି।
ତ ଏଠି ପ୍ରେସର କୁକରରେ ଏବେ ମୁଁ ଫାଷ୍ଟ ଡାଲି ସିଝେଇ ନେଉଛି। ତ ଏଠି ସିଝିବା ପାଇଁ ଏଥିରେ ନା ବେକିଂ ସୋଡ଼ା ଅଳ୍ପ ପକା ହେଇଛି, ଆଉ ଲୁଣ ଆଉ ହଳଦୀ ଅଳ୍ପ ପକେଇ ମୁଁ ଏବେ ଏଇଟାକୁ ସିଝେଇ ନେଉଛି। ଚାଲନ୍ତୁ, ମୁଁ ସିଝେଇ ସାରେ, ତାପରେ କଥା ହେଉଛି। ତ ଏଇଠି ମୁଁ ଏବେ ଗ୍ୟାସ୍ ଲଗେଇ ନେଲି ଆଉ ଡାଲି ଏବେ ବସେଇ ଦେଇଛି। ତ ଚାଲନ୍ତୁ ଏବେ ନାନ୍ର ପ୍ରିପାରେସନ୍ କରିବା। ନାନ୍ରେ ନା ଆକ୍ଚୁଆଲି ଦହି ପଡ଼ିଲେ ଭଲ ଲାଗେ, ବଟ୍ ମୋ ପାଖରେ ଦହି ନାହିଁ। ଆଉ ଏମିତିରେ ଦହି ବି ଯଦି ଆଣୁଛି, ଦହି ଆଣିବାକୁ ଆଉ ଟାଇମ୍ ବି ନଥିଲା ଆଜି ମୋ ପାଖରେ। ତ ସେଥିପାଇଁ ମୁଁ ବାସ୍ ତରତରେ ମୁଁ ଏଥିରେ କ୍ଷୀର ବାସ୍ ପକାଇ ନେଉଛି, ଆଉ ଏଇଥିରେ ଦହି ପକାଇବିନି। ଦହି ପକାଇଲେ ନା ଟିକେ ଅଧିକା ଟେଷ୍ଟ ହୁଏ କହିକି। ଏନିୱେ, ଚାଲନ୍ତୁ, ମୁଁ ଆଜି କ୍ଷୀର ପକାଇ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି ନାନ୍। ତ ଏଇଥିରେ ମୁଁ ଏବେ ଲୁଣ ପକାଇ ନେଲି। ତ ଲୁଣ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ଏଇଠି ଏବେ ବେକିଂ ସୋଡ଼ା ପକାଇ ନେଉଛି। ବାହାରେ ପିଲାମାନେ ଖେଳୁଛନ୍ତି, କେତେ ଜୋରରେ ଚିଲଉଛନ୍ତି ଦେଖନ୍ତୁ, ଆବାଜ କେତେ ଆସୁଛି। ବାସ୍ ଅଳ୍ପ ଚିନି ବି ମୁଁ ଏଇଠି ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଛି, ମୋ ପାଖରେ ଦହି ନଥିଲା କହିକି। ତ ଏଇଠି ଏବେ କ୍ଷୀର ଆଡ଼୍ କରିନେବା। ତ କ୍ଷୀର ଆଡ଼୍ କରିସାରିବା ପରେ ନା ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତ ଏଥିରେ ଏବେ କ୍ଷୀର ମାନେ କ୍ଷୀରରେ ଚକଟି ସାରିବା ପରେ ନା ମୁଁ ଏଇଠି ଗରମ ପାଣି ନେଇଛି, ଆଉ ଅଳ୍ପ ଗରମ ପାଣି ପକାଇକି ବାସ୍ ତାକୁ ଭଲ ଭାବରେ ଚକଟି ନେବି। ଏଇଠି ବି ମୋର ପାଣି ଗରମ ହେଇଗଲାଣି, ତ ସେ ଗରମ ପାଣିରେ ମୁଁ ଏବେ ତାକୁ ଚକଟି ନେଉଛି। ସେଇଠି ଅଳ୍ପ ପାଣି ମୁଁ ପକାଇ ନେଉଛି, ଗରମ ପାଣି। ତ ତାକୁ ପକାଇକି ବାସ୍ ଭଲ ଭାବରେ ମୁଁ ଏବେ ଚକଟି ନେଉଛି। ଏଟାକୁ ଚକଟି ସାରିବା ପରେ ନା ମୁଁ ଆକୁ 2 ଘଣ୍ଟା ଏବେ ରଖି ନେଉଛି, ଆଉ ଡାଲି ବି ହେଇନି।
ତ ହେଇସାରିବା ପରେ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ମୋତେ ବହୁତ ସାରା କାମ ଅଛି। ଆକ୍ଚୁଆଲି ନା ଆଜି କରିବା ଏଇଟା ମୁଁ କରିନଥାନ୍ତି, ଭାବିଥିଲି ଭିଡ଼ିଓ ବନେଇବିନି କହିକି। ତ ଘର ବି ଏବେ ମାନେ ସଜାଡ଼ିବାର ଅଛି। ବହୁତ ସାରା ଜିନିଷ ଯେଉଁଟା ନ ନେବି ତାକୁ ସବୁ ରଖି ମାନେ ଦେଇଯିବି ଏଇଠି, ତ ସେସବୁକୁ ଅଲଗା ବି କରିବାର ଅଛି। କିନ୍ତୁ ଯେମିତିକି ନା ଏବେ କଲର୍ ଦିଆହେଉଛି ଘର, ତ ଭାବିଙ୍କର ରୁମ୍ ନା ଆଗେ ଆକ୍ଚୁଆଲି ଆମର ହେବାର ଥିଲା, କିନ୍ତୁ କୁହୁ ଯେହେତୁ ଛୋଟ ଅଛି କହିକି ଆମେ ମାନେ ପଳେଇବୁ ଏଇ ଅଳ୍ପ ଦିନ ଭିତରେ, ତ ମୁଁ କହିଲି କି ନାଇଁ, ଏବେ ଆଉ କାହିଁକି କରିବି, ମାନେ ଆମେ ଗଲା ପରେ ହିଁ ସେ ରୁମ୍ ମାନେ କଲର୍ କରିବେ କହିକି। ତ ଆଜି ତାଙ୍କର ଟୋଟାଲ୍ ଘର ଆଜି କଲର୍ ହେଉଥିଲା, ତ ସେଥିପାଇଁ ମୁଁ କହିଲି କି ମୁଁ ଆଜି ଖାଇବା କିଛି ବନେଇ ନେବି ଆଉ ସମସ୍ତେ ଏଇଠି ଖାଇଦେବେ କହିକି। ତ ସେମାନେ କହିଲେ କି ନାଇଁ, ଆମେ ନାନ୍ ହିଁ ଖାଇବୁ। ତ ମୁଁ ସେଥିପାଇଁ ବାସ୍ ଏବେ ନାନ୍ ବନଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କେମିତି ବନଉଛି। ମୁଁ ଚକଟି ସାରିଲି, ଚକଟିକି ଏବେ 2 ଘଣ୍ଟା ରଖି ନେଉଛି। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ତ ଆପଣଙ୍କ ଯଦି ଏଇଟା ଟିକେ ଚିପଚିପକା ଲାଗେ ନା, ତ ଟିକେ ତେଲ ହାତ ହେଇକି ଯଦି ଆପଣ ଏଇଟାକୁ ଚକଟିବେ ନା, ତ ସେଇଟା ଆଉ ଚିପଚିପକା ଲାଗିବନି ଆଉ ପରଫେକ୍ଟଲି ମାନେ ଆପଣ ଏଇଟା ବନେଇ ପାରିବେ। ତ ଏଇଟାକୁ ଏବେ ମୁଁ ଏମିତି ବାସ୍ 2 ଘଣ୍ଟା ରଖିନେବି। ହେଇଗଲାଣି, ମାନେ ଚକଟି ସାରିଲିଣି, ବାସ୍ ତାକୁ ମୁଁ ଏବେ 2 ଘଣ୍ଟା ରଖିନେବି। ଏଇଥିରେ ନା ତଡ଼କା ଭଲ ଲାଗେ, ଠିକ୍ ଅଛି, କିନ୍ତୁ ମୋ ପାଖରେ ଆଜି କିଛି ନଥିଲା। ତ ମୋ ପାଖରେ ଅଳ୍ପ ରାଜମା ଥିଲା, ତ ମୁଁ ସେ ରାଜମା ଆଉ ମାନେ କଳା ବିରି ଡାଲି ଯେଉଁଟା ଗୋଟିକିଆ ଥାଏ ଚୋପା, ମୁଁ ଦେଖାଉଛି ରୁହନ୍ତୁ, ସେଇଟା ହିଁ ଥିଲା। ତ ମୁଁ ଏଇଟା ତ ଏଇଟାକୁ ମିଶେଇକି ହିଁ ମୁଁ ବାସ୍ ବନେଇ ନେଇଛି କି ମୋ ପାଖରେ ନଥିଲା କହିକି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ କାମ ସାରେ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଏଇଟାକୁ ଭଲ ଭାବରେ ମୁଁ କଭର୍ କରି ନେଇଛି। ଆକୁ ଏବେ 2 ଘଣ୍ଟା ପାଇଁ ବାସ୍ ଏମିତି ହିଁ ମୁଁ ରଖିନେବି। ତ ଦେଖନ୍ତୁ, ମୁଁ ଏଇଠି ଟମାଟୋ ଆଉ ଅଦା ନେଇଯାଇଛି। ବାସ୍ ଏବେ ଆକୁ ସେ ଗ୍ରେଭି ବନିବ କହିକି, ତ ମୁଁ ଆକୁ ଭଲ ଭାବରେ ଧୋଇ ନେଉଛି, ତାପରେ ଗ୍ରାଇଣ୍ଡିଙ୍ଗ କରିନେବି। ଏତେ ଟମାଟୋ ଖଟା ହେବନି, ଆକ୍ଚୁଆଲି ସମସ୍ତଙ୍କ ପାଇଁ ବନା ହେଇଛି, ତ ସେଥିପାଇଁ ବହୁତ ହି ଟମାଟୋ ମୁଁ ନେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି।
ତ ଗ୍ରେଭି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ତେଲରେ ଜିରା ଆଉ ହେଙ୍ଗୁ ଆଡ଼୍ କରିଥିଲି, ଆଉ ସେଇଥିରେ ନା ଟମାଟୋ ଆଉ ଅଦାର ପ୍ୟୁରିକୁ ଏବେ ଆଡ଼୍ କରି ନେଉଛି। ଏବେ ବାସ୍ ସେଇଥିରେ ମୁଁ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ ବାସ୍ ଟିକେ କରି ପାଉଡ଼ର ଆଉ ଆମଚୁର ପାଉଡ଼ର ଟିକେ ଏଇଠି ସବୁ ମୁଁ ଆଡ଼୍ କରି ନେଉଛି। ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବରେ ବାସ୍ ମିକ୍ସ କରିନେବି। ଆଉ ହଁ, ମୁଁ ଏଇଠି ଅଳ୍ପ ଲଙ୍କା ପକାଇବି, କାହିଁକିନା ସମସ୍ତେ ଖାଇବେ କହିକି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଆକ୍ଚୁଆଲି ନା ମୁଁ ଭଲସେ ମାନେ ଗ୍ରେଭି ବନେଇକି ବାସ୍ କରିଥାନ୍ତି, ଏମିତି ନା ଆକୁ କରିସାରିକି ବାସ୍ ପ୍ରେସରରେ ହିଁ ଦେଇକି ଗୋଟେ ସିଟି ମାରିଦେବି, କାହିଁକିନା ଆଉ ଟାଇମ୍ ବି ହେବନି କହିକି, ଆଉ ସେପଟେ ବହୁତ କାମ ବି ଅଛି ମୋର। ଆଉ କୁହୁକୁ ବି ମାନେ କୁହୁ ବି ଟିକେ କାନ୍ଦୁଛି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ତେଜପତ୍ର ପକେଇଛି। ଆଉ ଦେଖନ୍ତୁ, ଏଠି ବଡ଼ ମାନେ ଗୁଜୁରାତି ଯେଉଁଟା, ତ ସେଇଟାକୁ ଏବେ 2ଟା କି 3ଟା ଗୁଜୁରାତି ନେଇକି ମୁଁ ଏଇଠି ପକେଇ ନେଇଛି ଗୁଣ୍ଡ କରିସାରିବା ପରେ। ତ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ତ ମିକ୍ସ କରିସାରିବା ପରେ ନା ମୁଁ ଏଥିରେ, ସରି, ମୁଁ ଏଠି ହଳଦୀ ଗୁଣ୍ଡ ପକାଇବାକୁ ଭୁଲି ଯାଇଛି। ଆଉ ସେଇ ଯେଉଁ ଡାଲି ବି ସିଝେଇଛି, ସେଥିରେ ନା ଅଳ୍ପ ପକାଇଛି। ତ ଏଇଠି ନା ମସଲାରେ ମୁଁ ହଳଦୀ ଗୁଣ୍ଡ ଏଇଠି ଆଡ଼୍ କରିନେବି ଏବେ। ତାପରେ ନା ମୁଁ ଯେଉଁ ମାନେ ମା ବନେଇଥିଲା ଘିଅ ଆପଣ ଦେଖିଥିବେ, ତ ସେଇ ମାନେ କ୍ଷୀରର ସର ଏମିତି କାଢ଼ିକି ରଖିଛି, ମୁଁ ବଟର୍ ଆଡ଼୍ କରୁନି। ତ ସେ କ୍ଷୀରର ସରକୁ ମୁଁ ମାନେ 4 ଦିନର ସର ରଖିଛି, ତ ସେ ସରକୁ ନା ଦେଖନ୍ତୁ, ତ ସେ ସର ମୁଁ ଏଇଠି ଆଡ଼୍ କରି ନେଉଛି। ତ ଆପଣ ଚାହିଁଲେ ଏଇଠି ବଟର୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ବଟର୍ ଆଡ଼୍ କରୁନି। ମୁଁ ସେ ସର ବାସ୍ ମୋର ଥିଲା, ମାନେ ରଖିଥିଲି, ତ ତେଣୁ ସେ ଏଇଠି ମୁଁ ସେଇଟା ଆଡ଼୍ କରି ନେଉଛି। ଏ ଗ୍ରେଭି ବାସ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବାସ୍ ଏମିତି ଆମେ ଛାଡ଼ିଦେବା। ତ ସେଇଟା ହେଲା ପରେ, ହେଲା ଭିତରେ ଆମର ମାନେ ସେ ଯେଉଁ ଡାଲି ମୁଁ ବସେଇଛି, ତ ଡାଲିରେ 5ଟାରୁ 6ଟା ସିଟି ଆସିବ। ଦେଖନ୍ତୁ, ଏତିକି ସର ଆହୁରି ବଳିଛି, ଆଉ ଥରେ ଘିଅ ବି କରିବି ହେବନି। ଦେଖିବା, ଆକୁ ଭାବିଙ୍କୁ ଦେଇନେବି ଭାବିଛି। ତ ଦେଖନ୍ତୁ, ଏବେ ପ୍ରେସର ସିଟି ଆସିଗଲାଣି, ତ ମୁଁ ପ୍ରେସର ବନ୍ଦ କରି ନେଉଛି।
କିଚେନ୍ରୁ ବି ଯାହା ଯାହା ମୁଁ ନେବିନି କହିକି ସେସବୁ ମୁଁ ସନ୍ତୋଷୀକୁ ଦେଇଦେଇଛି। ଆଉ ଅଳ୍ପ ଯାହା ଅଛି, ତ ଦେଖିବା ସେସବୁରୁ ଯଦି ଆଉ କିଛି, ମାନେ ଯେତେ ଯେଉଁ ଜିନିଷ ମୋତେ ଲାଗୁଛି କି ନାଇଁ ଏଇଟା ଭାଙ୍ଗିଯିବ କହିକି, ତ ମୁଁ ସେସବୁ ଆଉ ନେଉନି, କାହିଁକିନା ଲାଷ୍ଟ ଟାଇମ୍ ବହୁତ ହି ମାନେ ସବୁ ଜିନିଷ ଭାଙ୍ଗି ଯାଇଥିଲା ମୋର। ତ ସେଥିପାଇଁ କିଛି ଭାଙ୍ଗିବା ଅପେକ୍ଷା କାହାକୁ ଦେଇଦେଲେ, କିଏ ୟୁଜ୍ କଲେ ଭଲ ଲାଗେ କହିକି, ତ ମୁଁ ସେଥିପାଇଁ ନଉନି ଆଉ ସବୁ ସନ୍ତୋଷୀକି ଦେଇଦେବି। ଆଉ ଯେଉଁଗୁଡ଼ାକ କାଚର ଥିଲା ବା ସେସବୁ ନା ମୁଁ ଭାବିଙ୍କୁ ଦେଇନେବି, କାହିଁକିନା ଭଲ ଅଛି। ମୁଁ ବାସ୍ ଅଳ୍ପ ନେବି, ନାଇଁ ତ ମୋତେ ସେଇଠି ମାନେ ଅଳ୍ପ କିଛି କିଣିବି। ଏଥର ଆଉ କିଣିବିନି ବେଶୀ, କାହିଁକିନା ବହୁତ ହି ହଇରାଣ ହେଇଯାଉଛି ସବୁ ଜିନିଷ ଭାଙ୍ଗିଗଲେ। ଆଉ ଏମିତି ସିଫ୍ଟ 2 ବର୍ଷରେ ଥରେ ହେଲା ବେଳକୁ ବହୁତ ହି ହଇରାଣ ହେଇଯାଉଛି। ଦେଖନ୍ତୁ, ମୋର ଏବେ ତରକାରୀ ହେଇଗଲାଣି। ମୁଁ ତା ଦେହରେ ନା ଆଡ଼୍ କରି ନେଇଥିଲି ମସଲା, ମାନେ ସବୁ ମସଲା ଆଡ଼୍ କରିକି ଗୋଟିଏ ବାସ୍ ସିଟି ଦେଇଦେଲା ପରେ ଦେଖନ୍ତୁ ତରକାରୀ ଏବେ ବନିଗଲାଣି।
ସେ ମସଲା କଷି ହେଇଗଲା ପରେ ନା, ତ ମୁଁ ସେ ପ୍ରେସର୍ କୁକର୍ରେ ବାସ୍ ମାନେ ସବୁ ସେ ମସଲାକୁ ଆଡ଼୍ କରିକି ବାସ୍ ଆଉ ଗୋଟେ ହୁଇସିଲ୍ ଦେଇଦେବି। ତ ଆକ୍ଚୁଆଲି ନା ଏଇଟା ଅଲଗା ଟାଇପ୍ର ମସଲା କଷିକି କଲେ ଆକ୍ଚୁଆଲି ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ କହିକି। ପିଉ ଆଇଦେବ ଯା, ଖାଇଦେବ ଯା। ତ ସେ ମୁଣ୍ଡ ବି ବିନ୍ଧିଲାଣି ପ୍ରବଳ, ବହୁତ ଜୋରେ ମୁଣ୍ଡ ପେନ୍ ହେଉଛି ଆଜି। ତ ସେଥିପାଇଁ ବାସ୍ ମୁଁ ପ୍ରେସର୍ କୁକର୍ରେ ହିଁ କରିନେବି।
ତ ଏବେ ମୁଁ ଧନିଆ ଚଟଣି ବନେଇବି। ଏଠି ବାସ୍ ଧନିଆ ଧୋଇ ନେଉଛି। ଦେଖନ୍ତୁ, ମା ମସଲା ପକେଇକି ବସେଇ ଦେଇଥିଲା ଆଉ ଧନିଆ ପତ୍ର ବି ପକେଇ ସାରିଲାଣି ସିଏ। ମୁଁ ଆସିଲା ଭିତରେ ସେ ସବୁ ସାରିଲାଣି। ମୁଁ ସେପଟେ ପଳେଇଥିଲି ଟିକେ, ପିହୁର ଗୋଟେ ଫ୍ରେଣ୍ଡ ଆସିଥିଲା ବୋଲି। ତ ଦେଖନ୍ତୁ, ମୁଁ ଏବେ ନା ଧନିଆ ଚଟଣି ବାସ୍ ବନେଇ ନେଉଛି। ମୁଁ ସିମ୍ପଲରେ ହିଁ ଆଜି ବନେଇ ନେବି। ବାସ୍ ଖାଲି ଧନିଆକୁ ଆଉ ତାକୁ ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଆଉ ସେଥିରେ ଲେମ୍ବୁ ପକେଇ ନେବି ଆଉ ଲୁଣ ଟିକେ ପକେଇଦେବି, ବାସ୍ ସରିଲା। ଆଉ କିଛି ଆଡ଼୍ କରିବିନି, କାହିଁକିନା ଭାବି ଏମାନେ ସବୁ ନା ଟିକେ ଚଟଣି ଖାଇବାକୁ ଭଲ ପାଆନ୍ତି, ରାଇଟ୍? ତ ସେଥିପାଇଁ ମୁଁ ଏଇ ଧନିଆ ଚଟଣିଟା ବନେଇ ନେଉଛି। ଆକୁ ଫ୍ରେଶ୍ ସବୁ ଧନିଆ ପତ୍ରକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଲାଷ୍ଟରେ ସେ ଯେଉଁ ଲେମ୍ବୁକୁ ବାସ୍ ଏଇଠି ଚୁପୁଡ଼ି ନେବି, ତାପରେ ମୋର ହେଇଯିବ। ଦେଖନ୍ତୁ, ଏବେ ସେ ଧନିଆ ସବୁ ଗ୍ରାଇଣ୍ଡିଙ୍ଗ, ଧନିଆ ପତ୍ର ସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ସେଥିରେ ଲେମ୍ବୁ ବାସ୍ 2ଟା ଲେମ୍ବୁ ହିଁ ଚକଟି ନେଉଛି, କାହିଁକିନା ତାଙ୍କର ନା ସମସ୍ତେ ଚଟଣି ପ୍ରାୟ ମାନେ ଯାହା ବି ହଉ ସେମାନଙ୍କର ଚଟଣିଟା କମ୍ପଲସରି ଥାଏ ନା, ତ ସେଥିପାଇଁ ହିଁ ମୁଁ ବନେଇଲି। ଆଉ ଏମିତିରେ ବି ଧନିଆ ପତ୍ର ବହୁତ ହି ରହିଯାଇଥିଲା ମୋ ପାଖରେ, ଆଉ ତାକୁ ସବୁ ଭାବିକି ଦେଇକି ଯାଇଥାନ୍ତି। ତ ଦେଖନ୍ତୁ, ଏଇଠି ଏବେ ସେ ଯେଉଁ 2 ଘଣ୍ଟା ହେଲାଣି ରଖିଥିଲି, ତାକୁ ବାସ୍ ଏବେ ବେଲି ନେଉଛି। ବେଲିକି ବାସ୍ ତାକୁ ଏବେ ସିମ୍ପଲ୍ ନାନ୍ ବନେଇ ନେବି, କାହିଁକିନା ଆଉ ଟାଇମ୍ ନାହିଁ କହିକି। କୁହୁକୁ କାଶ ବି ହେଉଛି, ପିହୁକୁ କାଶ, ସମସ୍ତଙ୍କୁ ଏବେ ଭାଇରାଲ୍ ଚାଲିଛି। ତ ଦେଖନ୍ତୁ, ମୁଁ ଏଠି ସିମ୍ପଲ୍ ବାସ୍ ବନେଇ ନେଉଛି। ନହେଲେ ମୁଁ ନା ଭାବିଥିଲି ଷ୍ଟପ୍ କରି ବନେଇବା ପାଇଁ, କିନ୍ତୁ ଆଉ ଟାଇମ୍ ହେଲାନି ମୋତେ। ତ ମା ବି ଆମର ରୁଟି ବନେଇ ନେଇଛି, କାହିଁକିନା ଆମେ ସବୁ ନାନ୍ ଖାଇବୁନି କହିକି ମା ରୁଟି ବନେଇ ନେଇଛି। ଏବେ ସିଫ୍ଟକୁ ଖାଇବା ପିଇବା ଏପଟ ସେପଟ କରିବୁନି, ଆଉ ଏବେ ରୁଟି ମା ଆମର ସେଥିପାଇଁ ବନେଇ ଦେଇଛି। ତ ମୁଁ ନା ସେମାନଙ୍କର ଆକ୍ଚୁଆଲି ଖାଇବା ବହୁତ ଲେଟ୍ ହୁଏ, ଠିକ୍ ଅଛି? ତ ସେଥିପାଇଁ ନା ମୁଁ ବନେଇ ସାରିବା ପରେ ମୁଁ ବାସ୍ ତାଙ୍କ ପାଖକୁ ପଠେଇ ନେବି, ମାନେ ତାଙ୍କ ଝିଅ ଆସିବ ଆଉ ସେ ନେଇକି ମାନେ ପଳେଇବେ, କାହିଁକିନା ସେ ବହୁତ ଲେଟ୍ରେ ଖାଆନ୍ତି। ଆଉ ଏତେ ଲେଟ୍ ପର୍ଯ୍ୟନ୍ତ ଆମେ ମାନେ 11:30 ପରେ, କାହିଁକିନା ତାଙ୍କର ଯେହେତୁ ମାନେ ସପ୍ ଅଛି, ତ ସପ୍ ବନ୍ଦ କରିକି ଆସିଲା ପରେ ସେମାନେ ସମସ୍ତେ ମିଶିକି ବସି ଖାଆନ୍ତି। ତ ସେଥିପାଇଁ ବାସ୍ ମୁଁ ତାଙ୍କ ଘରକୁ ହିଁ ପଠେଇ ନେବି। ତ ଦେଖନ୍ତୁ, ମୋର ଏବେ ନାନ୍ ବନିଗଲାଣି। ବାସ୍ ସେଇଥିରେ ମୁଁ ସେଦିନ ଯେଉଁ ଘିଅ କରିଥିଲି, ବାସ୍ ଦେଖନ୍ତୁ ସେଇ ଗୁଆ ଘିଅ, ସେଇ ଘିଅକୁ ହିଁ ଏଠି ମାନେ ଲଗେଇଦେବି ତା ଦେହରେ। ତ ଏଇଟା ଆକ୍ଚୁଆଲି ବହୁତ ହି ବାସ୍ନା ହେଉଛି, ମାନେ ଫ୍ରେଶ୍ ହେଇଛି ନା, ତ ସେଥିପାଇଁ ବହୁତ ହି ଘିଅ ମାନେ ବାସ୍ନା ହେଉଛି ଘିଅ। କିନ୍ତୁ ପିହୁ ନା ବିଲକୁଲ ବି ଘିଅ ଖାଏନି, ତାକୁ ଘିଅ ବହୁତ ସ୍ମେଲ୍ ହୁଏ। ଏମିତି କେତେ ଜଣ ଥାଆନ୍ତି, କିନ୍ତୁ ମୋତେ ଘିଅ ବହୁତ ବାସ୍ନା ହୁଏ। ମାନେ ମୋତେ ବେସିକାଲି ଯେଉଁ ଅରୁଆ ଭାତ ଡାଲମା ହୁଏ ନା, ସେଥିରେ ଘିଅ ପକେଇ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ମୋତେ ପକ୍କା ଜଣେଇବେ ଆପଣଙ୍କୁ ଘିଅ ମାନେ ଅରୁଆ ଭାତରେ ଘିଅ ଭଲ ଲାଗେ କି ନାହିଁ, ଠିକ୍ ଅଛି? ତ ଚାଲନ୍ତୁ, ହେଇଗଲାଣି, ମୁଁ ଏବେ ତାଙ୍କର ପ୍ୟାକ୍ କରି ନେଉଛି, ତାପରେ ମୁଁ କାମ ସାରି କଥା ହେଉଛି, ଠିକ୍ ଅଛି?
ତ ଆମେମାନେ ଯାଉଛୁ ଏବେ ସମସ୍ତେ ଖାଇବୁ। ରାତି ଏବେ 9:30 ହେଇଗଲାଣି, କାମ ସରୁନି ସରୁନି ଏମିତି। ତ ଠିକ୍ ଅଛି, ଚାଲନ୍ତୁ। ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ମୋତେ ପକ୍କା କମେଣ୍ଟରେ ଜଣେଇବେ। ମୋ ଫେସ୍ ଦେଖି ଜାଣିପାରୁଥିବେ କି ଏକଦମ ମୁଁ ମାନେ ଏତେ ଟାୟାର୍ଡ଼ ଲାଗୁଛି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।